ଦେଖନ୍ତୁ, ଗୋଟେ କଥା କ'ଣ କି, ଧର ଆମେ ସେତେବେଳେ କେତେ ସଂଘର୍ଷ ଜୀବନରେ ଆମ ଯାତ୍ରା ଜଗତ କଟିଛି। ବର୍ତ୍ତମାନ ଯିଏ ଯାତ୍ରା ଜଗତ ପ୍ରଥମ ଗୋଡ଼ ଦେଉଛି, କେତେ ଟଙ୍କା ତୁମକୁ ଦେବି, ଗୋଟେ ଫିଗର ଅଛି କ'ଣ, କେତେ ଟଙ୍କା? ମୁଁ 10 ଲକ୍ଷ। ସେଠି ଦର୍ଶକ ଉଠି ଆସିକିରି ପାଣି ବୋଟଲ ତିନି ଚାରିଟା ଧରିକି ବି ଆସୁଛନ୍ତି।
ନିତ୍ୟାନନ୍ଦ ପାଢ଼ୀ, ରାଜୁ ସୁବୁଦ୍ଧି, ଏମାନେ ସବୁ ଥିଲାବେଳେ ଲତା ମଣ୍ଡଳ, ନୂଆ କଳାକାର କେବେ ବି ସଂସ୍ଥାକୁ ନେଇପାରିବେନି।
କାହିଁକି ନା ସେମାନଙ୍କର ମାନେ ସେମାନଙ୍କର କହିଲେ ମାନେ ସେ କାହିଁକି ମାନିବେ?
ସଂସ୍ଥା ଚାଲିବ। ଯଦି ମାଲିକଙ୍କର ସେମିତି ପୁତାଧନ ଥିବ, ତାହେଲେ ନୂଆ
ଆମେ ବି ଏବେ କହୁଛୁ, ଆମେ ବି କହୁଛୁ ଏବେ ପୁରୁଣା ହେଇକିରି ବି ମାଙ୍କର ପୁଅ ମୁଁ, ମୋ ବାପା ମାଙ୍କୁ କିଏ ଲୁଙ୍ଗି ଗାମୁଛା ଦେଇଥିଲେ କି ମୋ ମା ଗୋଟେ ଲୁଗା କିଏ ଦେଲେ, ମୋ ଭଉଣୀ ମାନେ ଦେଲେ ବି ମୁଁ ସହିପାରେନି। ମୁଁ କେବେ କେହି ଦେବେନି, ମୋ ବାପା ମାକୁ ମୁଁ ଦେବି, ତମେ କାହାଠୁ କିଛି ଆଣିବନି। ମୁଁ ଭଲ ମନି ଥାନ୍ତା, ଗୋଟେ ଯାତ୍ରା ସଂସ୍ଥା କରିଦେଇଥିଲୁ।
ଅତୀତରେ କଣ ଥିଲା ଯାତ୍ରା ସଂସ୍ଥା ନାମ ଟିକେ ଶୁଣିବା।
ଅଶୋକ ଗଣନାଟ୍ୟ ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଯୋଡ଼ି। ଆମେ ତାଙ୍କ ବାସଭବନରେ ଅଛୁ। ଆପଣମାନେ ତାଙ୍କୁ ଜାଣିଛନ୍ତି, ଅନେକ କାହାଣୀର ସେ ନାୟକ ନାୟିକା ଥିଲେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ତପନ ଆଉ ଟିକି। ତପନ ଭାଇ, ଟିକି ଅପାଙ୍କୁ ଉଭୟକୁ ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି। ଉଭୟଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା କେମିତି ଅଛନ୍ତି?
ବହୁତ ଭଲ।
ଭାଇ କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଟିମ୍ରେ ଆପଣ ଅଛନ୍ତି, ଯାତ୍ରା ଛୁଟିରେ ବାସଭବନକୁ ଆସିଛନ୍ତି।
ଆଜ୍ଞା।
କେମିତି ଫିଲ୍ କରୁଛନ୍ତି, କେମିତି ଲାଗୁଛି?
ହଁ, 5 ମାସ ଧରି ଛୁଟି ନଥିଲା, 5 ମାସ ପରେ ଘରକୁ ଆସିଛୁ, ଟିକେ ଆରାମ ଲାଗୁଛି।
ତ ଅପା, ଏଇ ଛୁଟି କେମିତି ଏନ୍ଜୟ କରୁଛନ୍ତି ଆପଣ?
ମୁଁ ବହୁତ ଘରେ ବହୁତ ବିଜିରେ ରହୁଛି। ଘର କାମ, ବାଡ଼ି ଘର ଯୋଉଠି ଯାହା ନଥିଲା, 5-6 ମାସ ହେଲା ଘରେ କେହି ରହୁନାହାନ୍ତି। ଶାଶୁ ଶ୍ୱଶୁର ଥିଲେ, ଏବେ ଦେଢ଼ ମାସ ହେଲାଣି ଗାଁକୁ ଯାଇଛନ୍ତି। ଆଉ ସାଢ଼େ ବି ଦେଢ଼ଶୁରଙ୍କର ଘର କାମ ଚାଲିଛି, ତେଣୁ ସେ କେବେ ଆସିବେ ପୁଣି କହିବେ। ତେଣୁକରି ଆସିକିରି ଘର ଦ୍ୱାର, ବାଡ଼ି ଘର, ପିଲାକୁ ଟିକେ ଦେଖିବା। ପିଲା ତ ଛୋଟବେଳଠୁ ବାପା ମା ସ୍ନେହ ପାଇଲାନି, ତେଣୁକରି ସିଏ କଲେଜ ଯାଇବା, ହୋଟେଲରେ ଖାଇବ, ନହେଲେ କ୍ୟାଣ୍ଟିନରେ ଖାଇବ, ତେଣୁ ସେଇଟା ବେଶୀ ଦୁଃଖଦାୟକ। ତେଣୁ ଏବେ ଆସି ପିଲା ପାଖରେ ଦିନ ବିତଉଛୁ, ଘରେ ବି ନିଜ ଘର ପରିବାର ଦେଖୁଛୁ, ଭଲ ଲାଗୁଛି। ଆଉ
ଅଭିନେତ୍ରୀ ଆଉ ଗୃହିଣୀ ଏ ଭିତରେ ଯୋଉ ବ୍ୟବଧାନ, ଫରକ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଆପଣ ଅଙ୍ଗେ ଲିଭଉଛନ୍ତି?
ମୁଁ ଏପର୍ଯ୍ୟନ୍ତ ଗୋଟେ ଅଭିନେତ୍ରୀ ହେଇଛି ସତ, କିନ୍ତୁ ସେଭଳିଆ ଚାଲିଚଳନଠୁ ଆରମ୍ଭ କରି କୌଣସି ମତରେ ମୋତେ କୌଣସି କଳାକାର ଭାବିନାହାନ୍ତି ଇଏ ଜଣେ ମାନେ କଳାକାର ବୋଲିକିରି, ଗୋଟେ ଅଭିନେତ୍ରୀ ବୋଲିକିରି। ମୁଁ ସବୁବେଳେ ଘରେ ଯାହା ସଂସ୍କାରରୁ ଶିଖିକି ଆସୁଛି ସେଇଆ ଏବେ ବି ସେଇ ସଂସ୍କାର ନେଇ ମୁଁ ଚାଲିଛି। ବାପା ମାଆଙ୍କର କୋଉଠି ଆମେ ନାଁ ଗାଁ ତାଳ ପକେଇନୁ କି ପକେଇବୁନୁ ଶେଷ ପର୍ଯ୍ୟନ୍ତ, ମୋର ଏଇଟା ଆଶା ଆଉ ବିଶ୍ୱାସ।
ଆପଣଙ୍କ ବାପଘର କୋଉଠି?
ଏଇଠି ପାଖରେ, ଏଇ ଯୋଉ ଛତିଆ ମାଗୁରା।
ମାଗୁରା। ବାପାଙ୍କର
ବିରଞ୍ଚ ଭାଇଙ୍କ।
ବିରଞ୍ଚି ଦାସ।
ଆଜ୍ଞା, ସିଏ ହେବେ ଦାଦା ହିସାବରେ ଯାତ୍ରା ପଡ଼ି ଚାଲି ଭାଇ ଡାକୁଛି। ଆଉ
ଘରେ ସବୁ କିଏ କିଏ ଅଛନ୍ତି ବାପା?
ଘରେ ବାପା ମା ଚାଲିଗଲେଣି, ଆଉ ଗୋଟେ ଭାଇ ମୋର, ଆମେ ଚାରି ଭଉଣୀ।
ଆପଣଙ୍କ ନମ୍ବର କେତେ?
ମୁଁ ସବା ସାନ।
ଅନ୍ୟ ତିନି ଭଉଣୀ କିଏ କଳାକାର ନା ଆପଣ ଏକା?
ନାଇଁ, ମୁଁ ଏକା କଳାକାର, ଯୋଉଥିପାଇଁ ସେମାନେ ବହୁତ ଦୁଃଖ କରିଥିଲେ।
ନାଇଁ, ତିନି ଭଉଣୀକୁ ଲମ୍ଫ ମାରି ଆପଣ ସାନ ହେଇ କନିଷ୍ଠ ଝିଅ କେମିତି କଣ ଅଭିନେତ୍ରୀ ହେଇଗଲେ?
ଟିକେ ଲୁଚିକି ଲୁଚିକି ପଳେଇଲି, ଲୁଚିକି ଯାତ୍ରା ପାଟିକି ପଳେଇଲି। ବିରଞ୍ଚି ହିଁ ସେ ହେଲ୍ପ କରିଥିଲେ। ବାପା କହିଲେ ଘରେ ପୁରେଇବିନି, ଭାଇ କହିଲେ ମୁଁ ଟୋଟାଲ ମାରିଦେବି ତାକୁ, ବହୁତ ଝିଞ୍ଝଟ ଯାଇଛି। ତେଣୁ ବିରଞ୍ଚ ଭାଇ କହିଲେ ସେ ତ କିଛି ଖରାପ କାମ କରିନି କି କୋଉ ପୁଅକୁ ନେଇକିରି ପଳେଇ ଯାଇନି ଯେ ତମ ନାଁଟା ତଳକୁ ପଳେଇଲା। ତାର ଇଚ୍ଛା ହେଲାନି, ମ୍ୟାରେଜ କରିବନି, ଛୋଟ ପିଲାଟା, ନବମ ଶ୍ରେଣୀରେ ପଢ଼ୁଥିଲି। ଆଉ ନବମ ପାସ୍ କଲା ପରେ ଯାତ୍ରା ପାଟିକି ଲୁଚି ପଳେଇଲି। ଗୋବିନ୍ଦପୁର ପାଟି ପଢ଼ିଥିଲା, ଲୁଚି ପଳେଇଲି। ବିରଞ୍ଚ ହିଁ ତାର ସମାଧାନ କରିଥିଲେ।
ଆପଣଙ୍କ ଶୁଭ ନାମ କଣ? ଟିକି ମାନେ ଫୁଲ ନେମ୍ ନା ନିକ୍ ନେମ୍?
ପଦ୍ମାବତୀ ମହାନ୍ତି।
ପଦ୍ମାବତୀ
ମହାନ୍ତି। ଆଜ୍ଞା, ଯାତ୍ରା ପଟେ ଜାଣିଛନ୍ତି ଟିକି। ଆଉ
ନା ଆପଣ ସାନ ଝିଅ ବୋଲି ଘରେ ସ୍ନେହରେ ଟିକି ବୋଲି ଡାକିଦେଲେ କି?
ହଁ।
ନା ୟାର ଅନ୍ୟ କିଛି ରାଜ ଅଛି?
ନାଇଁ, ସେମିତି କିଛି ନାହିଁ। ସାନ ତ ବହୁତ ଗେହ୍ଲା ଥିଲି, ବହୁତ ଗେହ୍ଲା। ମାନେ ମୋ ଭଉଣୀଙ୍କର ଏବେ ବି ମୁଁ ସାନ ଝିଅ। ମୋ ତିନି ଭଉଣୀ ମୋତେ ଯଦି ମୁଁ ଦିନକୁ ଦୁଇଥର ତାଙ୍କୁ ଫୋନ୍ ନ କରି, ସେ ଏବେ କାନ୍ଦିବେ। ତିନି ଭଉଣୀ ବହୁତ କାନ୍ଦିବେ। ଆଉ ଭାଇ ସହିତ ବହୁତ ଭଲ। ମୁଁ ଭାଇକି ବି ନିଜ ଭାଇ ବୋଲି ଭାବେନି, ସେ ମୁଁ ଭାବେ ମୁଁ ତା ଭାଇ, ସିଏ ମୋ ଭାଇ ନୁହଁ, ମୁଁ ତା ଭାଇ ବୋଲି ଭାବେ। କିନ୍ତୁ ଟିକେ ଭୁଲ ବୁଝାମଣା ଯୋଗୁଁ ଆମ ଭାଇ ଭଉଣୀ ଟିକେ ବଢ଼ୁନି କିଛି।
ନିହାତି ଗୋଟେ ଯେତେବେଳେ ଫ୍ୟାମିଲି
ଭୁଲ କରିନି ମୋ ଜୀବନରେ, ମୁଁ କିଛି ତା ପାଇଁ ଭୁଲ କରିନି। ସବୁବେଳେ ତାକୁ ସାଥ ଦେଇଛି, ତାକୁ କାନ୍ଧରେ ମାନେ କାନ୍ଧ ମିଶେଇଛି ଭାଇ ଭଳିଆ। କିନ୍ତୁ ସିଏ ଅଲଗା ଯାହା ବି ଭାବିଥାଉ, ନା ଝଗଡ଼ା ନା କଳି ପ୍ରଶ୍ନ ବି ଉଠେଇନି ମୁଁ ତା କତିରେ କିଛି ବି। ତା ବାହାସାହା କରିଛି, ସବୁ କରିଛି ମୁଁ ତା ପାଇଁକା, ବାପା ମାଆଙ୍କର ସବୁ କରିଛି। ଯାତ୍ରାପାଟି 25 ବର୍ଷ ଆସିଲା ପରେ ମୋ ବାପା ମାଆଙ୍କୁ ଆଉ କିଏ ଦେଇଦେବ ଟିକେ ଚୁଡ଼ି ମୁଠା ମୁଁ ପସନ୍ଦ କରେନି। ମୋ ବାପା ମାଆଙ୍କୁ ମୁଁ ଦେବି। ମୁଁ ଯାତ୍ରାପାଟିରେ ମୋ ବାପା ମାଆଙ୍କର ପୁଅ ମୁଁ। ମୋ ବାପା ମାଆଙ୍କୁ କିଏ ଲୁଙ୍ଗି ଗାମୁଛା ଦେଇଥିଲେ କି ମୋ ମା ଗୋଟେ ଲୁଗା କିଏ ଦେଲେ, ମୋ ଭଉଣୀମାନେ ଦେଲେ ବି ମୁଁ ସହିପାରେନି। ମୁଁ କେବେ କେହି ଦେବେନି, ମୋ ବାପା ମାଆଙ୍କୁ ମୁଁ ଦେବି, ତମେ କାହାଠୁ କିଛି ଆଣିବନି, ମୁଁ ଦେବି ସମସ୍ତଙ୍କୁ।
ବର୍ତ୍ତମାନ ଅପାଟି ପୁରା ଇମୋସନ୍ ହେଇଗଲେଣି ଯେତେବେଳେ ଫ୍ୟାମିଲି କଥା ଉଠିଲା। ଆଉ ଆପଣମାନେ ଆଖିର ଲୁହ ଏଠି ସ୍ପଷ୍ଟ ପ୍ରମାଣିତ କରିଦେଉଛି ଭାଇ ଭଉଣୀର ଅତୁଟ ସମ୍ପର୍କ ଆଉ ପବିତ୍ର ବନ୍ଧନର ଡୋରି କେତେ ମଜବୁତ। ଆମେ ଟିକେ ବର୍ତ୍ତମାନ ଟିକେ ଅପାକୁ ଟିକେ ସାଇଲେଣ୍ଟ ରହିବା ପାଇଁ କହିବି। ତ ବର୍ତ୍ତମାନ ଯିବା ଟିକେ ଭାଇଙ୍କ ପାଖକୁ। ଭାଇ ତପନ ଟିକି, ଏଇ ଯେଉଁ ଯାତ୍ରା ଯୋଡ଼ି କେବେଠାରୁ କ'ଣ କେମିତି ଯୋଡ଼ି ହେଲେ?
ଏଇଟା ବାଘା ଯତୀନ ପାଟିରୁ ଆମର।
କେତେ ମସିହା କଥା ଭାଇ?
ଏଇଟା 97 ମସିହା।
97।
ଆଜ୍ଞା।
ବାଘାଯତୀନ ଲୋକନାଟ୍ୟ। ତ ଆପଣଙ୍କ ଘରକୁ ଆପଣଙ୍କ ଶ୍ୱଶୁର ଘର, I mean ଅପାଙ୍କ ଘର କେତେ କିଲୋମିଟର ଦୂର?
200।
200 ମିଟର?
200 କିଲୋ, 200, 200 metre. 200 କିଲୋମିଟର।
ଆମ ଘର ତ ଆମ ଘର ତ 200 କିଲୋମିଟର।
ଆଜ୍ଞା। ଆପଣଙ୍କ ଘର କୋଉଠି?
ଆମର ଅମରଦା ରୋଡ ଜାଣିଥିବେ?
ଅମରଦା।
ଅମରଦା ରୋଡ।
ଦେବଶୂଳ ମେଳା।
ଆଜ୍ଞା।
ରାସନପୁର ବ୍ଲକ।
ମୟୂରଭଞ୍ଜ। ମୟୂରଭଞ୍ଜରୁ ଆସିକି ମୟୂରଭଞ୍ଜରୁ ଯାଜପୁର।
ହଁ।
ଯାହା ସେ ଉପରବାଲା ଯାହା ମାନେ ନିହାତି ଭାବେ ଯେଉଁ କହନ୍ତି ବିଧାତା ଗଢ଼ି ଦେଇଛନ୍ତି ତପନ ଟିକି ଯୋଡ଼ି। ତ ଭାଇ, ଆପଣ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ, କୋଉ ଅନୁଷ୍ଠାନ ଥିଲା?
ମୁଁ ପ୍ରଥମେ ଆସିଲି ଭବାନୀ ଗଣନାଟ୍ୟ।
କେତେ ମସିହା କଥା?
ତିର୍ତ୍ତୋଲରେ 95 ମସିହାରେ।
ଅବା, ଯାତ୍ରା ଜଗତର ମନପସନ୍ଦର ଅଭିନେତ୍ରୀ କିଏ?
ମୋର ସେବେ କଥା କହିବାକୁ ଗଲେ ମନ୍ଦାକିନୀ ଅପା।
ମନ୍ଦାକିନୀ ଅପା। ମନ୍ଦାକିନୀ ଅପା ସହିତ ଆପଣ କୋଉ ନାଟକରେ ଅଭିନୟ କରିନାହାନ୍ତି?
ମୁଁ ତ କରିନି, କିନ୍ତୁ ମିଶିଛି ପୁରା ଇଏ ଭଳିଆ, କାହିଁକିନା ପାଟି କତି ଯିବା ଆସିବା ଭଲ ମନ୍ଦ କରେ, ମିଶାମିଶି ଆଉ ଏ ବାବଦରେ ମିଶେ। ବାପା ଫୋନ୍ ଫାନ୍ ମୋତେ ଏବେ ବି କରନ୍ତି, କଥା ହଉ। ଡଲି ଅପା ବି ଭଲ ଲାଗେ।
ନାଇଁ।
ଡେଭିଲରେ ଡଲି ଅପାକୁ ଭଲ ଲାଗେ।
ନିହାତି ଭାବରେ ମନ୍ଦାକିନୀ ଅପା, ଡଲି ଅପା ତ ଯାତ୍ରା ଜଗତର ଦୁଇ ଜଣ ଲିଜେଣ୍ଡ କହିଲେ ବି ବିଲକୁଲ ଭୁଲ ହେବନି।
ନାଇଁ, ମନ୍ଦାକିନୀ ଅପା ଗୋଟେ କହିଲେ ଗୁରୁ କହିବାକୁ ଗଲେ ଚଳେ। ତାଙ୍କର ବହୁତ ଶିଖିବା ପାଇଁ ଅଛି, ବହୁତ ତାଙ୍କର ଚାଲିଠୁ ଆରମ୍ଭ କରି ତାଙ୍କ ପ୍ରତ୍ୟେକ କଥା ଅନେଇବା ସବୁଥିରେ ତାଙ୍କ ଆକ୍ଟିଂ।
ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଚଳିତ ବର୍ଷର ଯେକୌଣସି ନାଟକର ଟିକେ ସଂଳାପ ଶୁଣିବା।
ଗୋଟେ ମା ପୁଅର ସିନ୍, ଯେହେତୁ ତା ମାଆକୁ ମୁଁ ତାର ସାବତ ମା ଆକ୍ଚୁଆଲି, ସିଏ ଯେହେତୁ ସେଠି ମା ପୁଅର ସମ୍ପର୍କଟା ଚିହ୍ନା ପଡ଼ିଯାଉଛି, ସେଇଠି ସିଏ ପୁଅ ମୋତେ ପଚାରୁଛି, ଏ ମା, ତୋ ଝିଅକୁ ଯେମିତି ସ୍ନେହ ଦେଉଛୁ, ତୁ କ'ଣ ମୋତେ ଦେବୁନୁ? ସେଇଠି ମୋର ଗୋଟେ ଡାଇଲଗ୍ ଅଛି, ଦେବୀ ଦେବୀର ଧନ, ମୋର ଏଇ ପଣତ କାନିରେ ମୁଁ ତୋତେ ସାରା ଜୀବନ ପାଇଁ ବାନ୍ଧି ରଖିବି, କାହିଁକି ନା ମାର ପଣତ ଶ୍ରୀମନ୍ଦିର ନେତ, ମା କଳ ଶରଧା ବାଲି। ଆରେ ଧନ, ମୁଁ ମୋର ଏଇ ପଣତ କାନିକି ବିଛେଇ ଦଉଛି ଶ୍ରୀମନ୍ଦିରର ନେତ ଭାବି, ତୁ ମୋର ଏ ପଣତ କାନିରେ ଲୋଟି ଯା ରେ ଧନ, ତୁ ମୋର ଏ ପଣତ କାନିରେ ଲୋଟି ଯା।
ୱା, ୱେଲ୍, ଚମତ୍କାର, ଅତି ସୁନ୍ଦର ସଂଳାପ ଥିଲା। ଅପା, ଯେତେବେଳେ ଆପଣ ଏମିତି ଜୀବନ୍ତ ଅଭିନୟ କରନ୍ତି ମଞ୍ଚ ଉପରେ, ଦର୍ଶକମାନେ ଯେତେବେଳେ ସିନ୍ରେ ପୁରା ବିମୋହିତ ହେଇଯାଆନ୍ତି, ସିନ୍ରେ ହଜିଯାଆନ୍ତି, ଆଉ କେତେବେଳେ ଆପଣଙ୍କ ଅଭିନୟରେ ମାନେ ଏତେ ତାରିଫ କରିକି ମଞ୍ଚକୁ ଉଠି ଯାଇଛନ୍ତି କେବେ?
ହଁ।
ଫିଲ୍ କରିଛନ୍ତି ଅତୀତରେ?
ଏଇ ବର୍ଷ ତ ଗୋଟେ ନାଟକରେ ମୋର ଅଛି, ପାଣି ଯୋଉ ଯେମିତି ପାଣି ପିଇବା ସିନ୍, ଥାନାରେ ଟର୍ଚର ହେଉଛି, ମାଡ଼ ମାରୁଛନ୍ତି, ଆଉ ପାଣି ତଣ୍ଟି ଶୁଖି ଯାଉଛି ମୋର, ଚିତ୍କାର କରୁଛି, ପାଣି ପାଣି ଦିଅ, ମାଟି କାମୁଡ଼ି ପକାଉଛି। ସେଠି ଦର୍ଶକ ଉଠି ଆସିକିରି ପାଣି ବୋଟଲ ତିନି ଚାରିଟା ଧରିକି ବି ଆସିଛନ୍ତି। ଏ ସମ୍ବଲପୁର ସେପଟରେ ପାଟି ପଡ଼ିଥିଲା, ତିନି ଚାରିଟା ପାଣି ବୋତଲ ଯେତେ ଫୋପାଡ଼ିଛନ୍ତି, ଆଉ ପାଣି ବୋତଲ ଧରିକିରି ପାଣି ନିଅ, ରୁମାଲ ନିଅ, ସେ ଯେଉଁ ଆମ ପୋଲିସ ଅଫିସର ଥିବେ ବାଡ଼ଉଥିବେ, ତାଙ୍କୁ ବି ଗାଳି ଗୁଲଜ କରିଛନ୍ତି, ମୋଚଡ଼ ପୋଲିସ ହେ ଅମକ ସମକ, ବହୁତ ଗାଳି ଖାଇଛି, କିନ୍ତୁ ଭଲ ଲାଗେ ସେଇ ସିନ୍ଟା ମୋତେ।
ଯାତ୍ରାକୁ ଆସି ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି ଅପା?
ନାଇଁ, ମୁଁ ଯାତ୍ରାକୁ ଆସି ତ ବହୁତ ଖୁସି ଅଛି, ଯେହେତୁ ବହୁତ ଖୁସିରେ ଅଛି, ଆଉ ବେଶୀ କରି ତାଙ୍କୁ ବାହା ହେଇ ବହୁତ ଖୁସି ଅଛି।
ସେ ଯାହା ଫିଲ୍ କରୁଛି କହୁଛି।
ବର୍ତ୍ତମାନ ଆପଣଙ୍କ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି? ଆପଣଙ୍କ ପୁଅ ଝିଅ?
ମୋର ଗୋଟେ ପୁଅ।
ଗୋଟେ ପୁଅ, କ'ଣ ତାଙ୍କ ନାଁ?
ମହେଶ କୁମାର ମହାନ୍ତି।
ଡାକନା?
ଡାକନା ଗୁଡୁ।
ଡାକନା ଗୁଡୁ। ଆପଣ କ'ଣ ବୋଲି ଡାକନ୍ତି?
ଗୁଡୁ।
ଗୁଡୁ। ଆପଣ ବି ଗୁଡୁ?
ଗୁଡୁ।
ନା, ଗୁଡୁ ନା ପ୍ରଥମେ କିଏ ଦେଇଥିଲା ଆପଣଙ୍କ ଭିତରେ?
ଗୁଡୁ ନା ଆମେ ଦି ଜଣ ଦେଇ ଡି ଫାର୍ମା କରୁଛି।
ଡି ଫାର୍ମା ସରିକି ବି ଫାର୍ମା ଚାଲିଛି ତାର। ସିଏ ବି ଜଣେ ଭଲ କଳାକାର, ମାନେ ବହୁତ କଳାକୁ ବହୁତ ପସନ୍ଦ କରେ, ଆଉ ତା ମମି ବାପା କଳାକାର ବୋଲି ତାର ବହୁତ ଗର୍ବ।
ଯାହା ହଉ, ବହୁତ ଭଲ।
ବଡ଼ ଗର୍ବ।
ଯାହା ହଉ।
ସିଏ ଭାରି ଖୁସି ହୁଏ, କହିବ କିଏ କ'ଣ କହିଲା ମୋର ସେଥିରେ, କିନ୍ତୁ ମୁଁ କଳାକୁ ତାରିଫ କରେ। ମୋ ମମି ବାପା କଳାକାର ଜଣେ, ମୁଁ ବହୁତ ଭଲ ଲାଗେ ମୋତେ, ସେଥିପାଇଁ ସେ ବହୁତ ଖୁସି।
ବାପା ମା ଯେହେତୁ କଳାକାର, ତ ପୁଅ ନିହାତି କଳା ପ୍ରତି ଆକର୍ଷିତ ହବାର ସ୍ୱାଭାବିକ।
ଡ୍ୟାନ୍ସ ବି ଭଲ ଭଲ ଅଭିନୟ ତାର, ଭଲ ଡ୍ୟାନ୍ସ ବି ସେ କରୁଛି।
ପୁଅ ବେଳେ ବେଳେ ଯାଏ ଯାତ୍ରା ପାର୍ଟି ପାଖକୁ ଦେଖା କରିବା ପାଇଁ?
ବହୁତ ବହୁତ ଯାଏ। ଯେହେତୁ ଆହୁରି ଗୋଟେ କଥା କି, ଗୋଟେ ଆଜିକାଲି ପିଲା ହିସାବରେ ମୋ ପୁଅ ବୋଲିକିରି ମୁଁ କହୁନି, ଆଜିକାଲି ପିଲା ହିସାବରେ ମୋ ପୁଅର କୌଣସି ଗୁଣ ନାହିଁ ନା, କୌଣସି ବଦମାସ ନାହିଁ, ବାହାର ସାଙ୍ଗ ନାହିଁ, କୌଣସି ସିଗାରେଟ ମଦ ଭଲ ମଦ କୌଣସି ନା ଲଭ୍ କିଛି ନାହିଁ, କି ସାଙ୍ଗ ଘରେ ଆସିଲା, ଘରେ ଡ୍ୟୁଟିରେ ଆସିଲା, ଘରେ ନିଜ ବେଡରୁମରେ ବସିଲା, ନିଜ ଭିତରେ ନିଜ ପରିବାର ସହିତ ଖୁସି ମନେଇଲା, ଆଉ ମୋବାଇଲ ଧଇଲା, ତା ପରିବାର ସହିତ ସେ ଖୁସି ବନେଇବ।
ସେ ପାଖରେ ଆମେ ଆସିଲା ମାନେ ଆଉ ସେ ନିଶା କୌଣସି ନାହିଁ, ସାଙ୍ଗସାଥି ନାହିଁ, ବାହାରେ ଯାଇକି ବଦମାସି କରିବା କୋଉଠି ନାହିଁ।
କାହା ସାଙ୍ଗସାଥି ଡାକିଲେ କହିବ ମୋ ପରିବାର ନାହିଁ, ସାଙ୍ଗସାଥିରେ ଗଲେ ମୋତେ ଭଲ ଲାଗିବନି। ମୋ ମମି ବାପା ଯିବେ, ଯଦି ମୋ ମଉସା ମାଉସୀ ଯିବେ, ଏମାନଙ୍କ ସହିତ ମୁଁ ଖୁସି ଏନ୍ଜୟ କରିବି କି ପିକନିକ୍ ଗଲି, ସେଇଟା ମୋତେ ଭଲ ଲାଗିବ। ଆଉ ମୋ ପରିବାରକୁ ଛାଡ଼ି ସାଙ୍ଗସାଥିରେ ଖୁସି ମନେଇବି କେଉଁଠି କ'ଣ ହେବ, ମୁଁ ସେଇଟା ପସନ୍ଦ କରେନି। ଆଉ ଯେଉଁଥିପାଇଁ ସେ ସବୁବେଳେ ଟାଇମ୍ ଯେତେ ସମୟ କଟେଇବ ସାଙ୍ଗସାଥିରେ ମିଳିବ, କାହିଁ କଟେଇବି, କିଏ ଡାକିବ କାହିଁକି ନାଇଁ, ଯଦି ଟାଇମ୍ ମିଳିଲା ସେ ଆମ କତିକି ପଳେଇଯାଏ।
ଆଉ କେତେ ଦିନ ଧରି ଯାତ୍ରାରେ ଆପଣ ଅଭିନୟ କରିବେ ବୋଲି ଭାବୁଛନ୍ତି?
ଯେ ପର୍ଯ୍ୟନ୍ତ ଦର୍ଶକ ଆମକୁ ଆଶୀର୍ବାଦ କରୁଥିବେ, ମାଲିକମାନେ ଚାହୁଁଥିବେ, ସେ ପର୍ଯ୍ୟନ୍ତ ଚାଲିଛୁ।
ବର୍ତ୍ତମାନ ଆପଣ ମଦର ହେଇଗଲେଣି।
ଏଇ ବର୍ଷ, ଆର ବର୍ଷ ରାଜଧାନୀରେ ଭାଉଜ ମଦର ଏମିତି କରୁଥିଲି, ଏ ବର୍ଷ ଫୁଲ୍ ମଦର।
ଫୁଲ୍ ମଦର।
ଭାଇ, ଆପଣ କ'ଣ ମାନେ ଚରିତ୍ର ଅଭିନେତା?
ମୋର ସବୁ ଟ୍ରାଜେଡି କ୍ୟାରେକ୍ଟର ବଡ଼ ଭାଇ।
ଟ୍ରାଜେଡି।
ସବୁ ଯାକ ଲଭ୍ ଷ୍ଟୋରି ଏବେ ବି ରାଜଧାନୀ ସବୁ ଯାକ ଲଭ୍ ଷ୍ଟୋରି ଚାଲିଥିଲା।
ଗତ ବର୍ଷ ସବୁଗୁଡ଼ାକ
ଏଇ ବର୍ଷ ତାଙ୍କର ସବୁ ଯାକ ନାଟକରେ ଆର ବର୍ଷ ବି ସେ ରାଜଧାନୀରେ ଭଲ କ୍ୟାରେକ୍ଟର ଥିଲା।
ନାଟକରେ ହିରୋ ମୁଁ। ଏ ବର୍ଷ ବି ଦି ଖଣ୍ଡ ନାଟକ ପଡ଼ିଛି।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋର 48।
48। ଅପା, ଆପଣଙ୍କ?
ମୋର ହେଇ 41 ହେଇଗଲାଣି।
25 ବର୍ଷ ହେଇଗଲାଣି ଯାତ୍ରା ପାର୍ଟିଟା।
ମୋର 29 ବର୍ଷ।
29 ବର୍ଷ।
ସିଲଭର ଜୁବଲି ବନେଇଥିଲୁ ଆର ବର୍ଷ, 25 ବର୍ଷ ପୁରିଲା ଆମ ମ୍ୟାରେଜକୁ। 26, 27 ବର୍ଷ ଚାଲିବ ଆମ ମ୍ୟାରେଜ। ଆର ବର୍ଷ ସିଲଭର ଜୁବଲି ବନେଇଥିଲୁ, ବନ୍ଧୁବାନ୍ଧବ ଏଇ ଟାଙ୍ଗିରେ ପାଟି ପଡ଼ିଥିଲା ବୋଧେ, ଟାଙ୍ଗିରେ ବି ଆମର ପାଖରେ ଥିଲା।
ଆମେ ଅପେକ୍ଷା କରିବୁ ଗୋଲ୍ଡେନ ଜୁବଲି ପାଇଁ ମଧ୍ୟ।
ସେ ପର୍ଯ୍ୟନ୍ତ ଭଗବାନ କରନ୍ତୁ, ଦେହ ପାତ ଆଉ ଭଲ ରହୁନି, ଆଉ ସେ ପର୍ଯ୍ୟନ୍ତ ବଞ୍ଚିବା ଆଉ ସମ୍ଭବ ନୁହଁ।
ସମସ୍ତେ ଦିନେ ନା ଦିନେ ଏହି ଧାମ ଛାଡ଼ିକି ଯିବେ ଅପା।
ନିଶ୍ଚିତ।
ନିହାତି ଭାବରେ। ଏ ତ ଯାତ୍ରା ଜଗତକୁ ନେଇକି ଆପଣଙ୍କର କ'ଣ ଅନ୍ୟ କିଛି ତିକ୍ତ ଅନୁଭୂତି ପ୍ରକାଶ କରିବା ପାଇଁ ଚାହିଁବେ ଭାଇ ଆପଣଙ୍କ ମୁହଁରୁ?
ନାଇଁ, ମୋର ସେମିତି କିଛି ନାହିଁ।
ତ କ'ଣ ଆଜିକାଲି
କିଛି ନାହିଁ, ମୁଁ ବହୁତ ଖୁସି। ମୁଁ ବହୁତ ଖୁସି।
ଆମେ ଟିକେ ସତ କଥା କହିବାକୁ
ଅନ୍ୟମାନଙ୍କୁ ବି ମୁଁ ବହୁତ ପ୍ରେରଣା ଦିଏ, ଯେଉଁ ନୂଆ ବି ଆସୁଛନ୍ତି। ସପୋଜ ଆପଣଙ୍କର ହୁର୍ସି ବାବୁ, ଆପଣ ତ ତାଙ୍କ ସାଙ୍ଗରେ ଥିଲେ, ମିଶିଥିବେ। ମୁଁ ଥିଲା ଭିତରେ କୋଣାର୍କରେ।
କାଲି କଥା ହଉଥିଲି ହୁର୍ସି ବାବୁ ସହିତ।
କୋଣାର୍କରେ ମୁଁ ଥିଲାବେଳେ ଆସିଥିଲେ।
କାଲି କଥା ହଉଥିଲି। ରୁଦ୍ର କଥା ହୁଏ ତାଙ୍କ ସାଙ୍ଗରେ।
ଏବେ ବି ସେ କହୁଛି, ମୁଁ ତାଙ୍କୁ ବହୁତ ବହୁତ ଦାଣ୍ଟିଛି ସେତେବେଳେ ବହୁତ।
ଆଉ ଆମେ ବି ଗୋଟେ ଏବେ ବି ମୁଁ ତାକୁ ଚ୍ୟାନେଲ ମାଧ୍ୟମରେ ହୁର୍ସି ବାବୁ କହୁଛି, ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଛୁ।
ଏମିତି କ'ଣ କରୁଛ? ଏଇଆ କରୁନା, ଏମିତି କରୁନା। ମୁଁ ତାକୁ ଦିନେ କହିଥିଲି, କହିଲେ ଏ ଟୋକାଟା ଜମା କଳାକାର ହେଇପାରିବନି।
ସେଇ କଥା ମନ ଦୁଃଖ କରିବେ ହୁର୍ସି କହୁଛନ୍ତି।
ସେ କଥା ମନେ ଏବେ ଦିନେ କଥା ହଉଥିଲା, ୟାକୁ କହିଲା, କହିଲା, ଭାଉଜ, ଭାଇ ମତେ କହିଥିଲା ମୁଁ ହିରୋ ହେଇପାରିବିନି।
ମତେ ଭାଉଜ, ଭାଇ ମତେ ପସନ୍ଦ କରନ୍ତି।
କିନ୍ତୁ ସେ ଚକୋଲେଟ ହିରୋ ରାଖିବା ପାଇଁ
ନିଶ୍ଚିତ।
ହଁ।
ନାଇଁ, କହିଲେ ଭାଇ ମତେ ପସନ୍ଦ କରୁନଥିଲେ, ମନ ଦୁଃଖ କରନ୍ତି ଯେ ଭଲ ଭଲ ହିରୋ ଗୁଟା ହୁର୍ସି ହେଇପାରିବନି।
ମୁଁ ବି 10 ବର୍ଷ ଘାଣ୍ଟିଛି, ବହୁତ ଘାଣ୍ଟିଛି। ରେକର୍ଡ ପ୍ୟାଣ୍ଡେଲ ଉପରେ ନିତ୍ୟାନନ୍ଦ ପାଢ଼ୀ, ରାଜୁ ସୁବୁଦ୍ଧି, ଏମାନେ ସବୁ ଥିଲାବେଳେ, ଲତା ମଣ୍ଡଳ ଥିଲାବେଳେ ମୁଁ ପଇସା ଆଣିପାରେନି।
କୁନାଇ ରଞ୍ଜି ଅପା ଯେତେ ସବୁ ଅଛନ୍ତି, ଗୁର ଖଟୁଆ।
କୋଉ ନାଟକ?
ଟଙ୍କା ମାଳ, ଆକାଶବାଣୀ କଟକ ଟଙ୍କା ମାଳ ପ୍ୟାଣ୍ଡେଲ ଉପରେ ନାଚିଲେ। ଖଣ୍ଡଗିରି ମେଳାରେ ପ୍ୟାଣ୍ଡେଲ ଉପରେ କୁଣ୍ଢେଇକି ନାଚିଲେ। କେନ୍ଦ୍ରାପଡ଼ା ଝିଅ, କୋଣାର୍କ ଗଣନାଟ୍ୟରେ କେନ୍ଦ୍ରାପଡ଼ା ଝିଅ ଡଲି ଭୂଇଁଆର ମୋର, ଲୋକ ଚେୟାର ଉପରେ ନାଚୁଥିବେ।
କୋଣାର୍କ ଗଣନାଟ୍ୟ।
ମୁଁ ଏବେ ବି ଲଭ୍ ନାଚୁଛି, ଗତ ବର୍ଷ ନାଚୁଥିଲି, ଏ ବର୍ଷ ବି ନାଚିଥିଲି। ହଁ, ଏଇ ମୁଁ ଗୋଟେ ପାର୍ଟ ଛାଡ଼ିଛି, ଆଉ ଜଣେ କରୁଛି, ଫାଙ୍କା ନଥିଲା ନାଟକ।
ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଉଛନ୍ତି, ବିଶେଷ କରି ଆପଣଙ୍କ ଦମ୍ପତିକୁ ଭଲ ପାଉଛନ୍ତି, ଆପଣ ଉଭୟଙ୍କୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଏ ଭିଡ଼ିଓ ମାଧ୍ୟମରେ?
ସେମାନଙ୍କୁ ତ ଏତିକି କହିବି, ଈଶ୍ୱର ସେମାନଙ୍କୁ ଭଲରେ ରଖନ୍ତୁ ଆଉ ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ଥାଉ।
ନିହାତି ଭାବରେ।
କଳାକାରମାନଙ୍କ ଉପରେ ଥାଉ।
ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ
ଦର୍ଶକ ଈଶ୍ୱର, ଈଶ୍ୱର ଆଶୀର୍ବାଦ ଦେଲେ ମଣିଷ ବଞ୍ଚି ରହିବେ।
ଯୁବ ଦେଖନ୍ତୁ, ଯୁବପିଢ଼ି ମାନଙ୍କୁ ଆଉ କିଛି କହିହେବନି। ଦେଖନ୍ତୁ, ଗୋଟେ କଥା କ'ଣ କି, ଧର ଆମେ ସେତେବେଳେ କେତେ ସଂଘର୍ଷ ଜୀବନରେ ଆମ ଯାତ୍ରା ଜଗତ କଟିଛି। ବର୍ତ୍ତମାନ ଯିଏ ଯାତ୍ରା ଜଗତ ପ୍ରଥମ ଗୋଡ଼ ଦେଉଛି, କେତେ ଟଙ୍କା ତମକୁ ଦେବି, ଗୋଟେ ଫିଗର ଅଛି କ'ଣ, କେତେ ଟଙ୍କା? ମୁଁ 10 ଲକ୍ଷ, ସେ 8 ଲକ୍ଷ। କିନ୍ତୁ ମାଲିକମାନେ ଦେଖିଲେ ମୋର ଫିଗର ଦରକାର। ମାଲିକ ବର୍ତ୍ତମାନ କର୍ମ ଚାହୁଁନାହାନ୍ତି। ଯିଏ କିଏ କ'ଣ କର୍ମ କଲା, କିଏ କ'ଣ କଲା, ତା କର୍ମଟି କେମିତି ମାଲିକ ଚାହୁଁଛନ୍ତି। ବର୍ତ୍ତମାନ ଆମର ପେଣ୍ଡାଲ ସୁନ୍ଦର, ଲାଇଟ୍, ମାଇକ୍, ଏଗୁଡ଼ା ଯେଉଁ ଡେକୋରେସନ୍, ଏଗୁଡ଼ାରେ ଯେଉଁ ମାଲିକମାନେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଉ କିଛିଟା ପୁରୁଣା କଳାକାର ଅଛନ୍ତି ବୋଲି ଯାତ୍ରା ଜଗତ ଏବେ ଚାଲିଛି, ବୁଝିପାରୁଛନ୍ତି?
ନୂଆ କଳାକାର କେବେ ବି ସଂସ୍ଥାକୁ ନେଇପାରିବେନି।
କାହିଁକି ନା ସେମାନଙ୍କର ମାନେ ସେମାନଙ୍କର କହିଲେ ମାନେ ସେ କାହିଁକି ମାନିବେ?
ସଂସ୍ଥା ଚାଲିବ ଯଦି ମାଲିକଙ୍କର ସେମିତି ପୁତାଧନ ଥିବ, ତାହେଲେ ନୂଆ କଳାକାରକୁ ନେଇକି ନାଚିଲେ।
ଆମେ ବି ଏବେ କହୁଛୁ, ଆମେ ବି କହୁଛୁ, ଏବେ ପୁରୁଣା ହେଇକିରି ବି ଯଦି ଗୁରୁ ଗୁରୁଜନ ଅଛନ୍ତି, ଆମେ ଟିକେ ଦେଖିକିରି ଯିବା କି ସାଇଡ୍ ଦେଇକି ଯିବା ଆଜ୍ଞା ବୋଲି କହିବା।
ନୂଆ କଳାକାର ଆସୁଛନ୍ତି, ବଢିଆ, ଭଲ ଭଲ ଫିଗର, ଭଲ କାମ କରନ୍ତୁ।
ସେମାନେ ନୁହଁ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି, ଏଭଳିଆ ବ୍ୟବହାର କରୁଛନ୍ତି।
ହଁ, କିନ୍ତୁ 8 ଦିନ, 15 ଦିନ, ମାସେ ପରେ ତେଣିକି ସେମାନଙ୍କର ମାନେ ଆଟିଚ୍ୟୁଡଟା ସବୁ ଅଲଗା ହେଇଯାଉଛି।
ଶିଖିବାର ମନୋବୃତ୍ତି ରହୁନି।
ମୁଁ ଦେଖିଲିଣି।
ଅଲଗା କାରଣ ସେମାନେ କାହିଁକି କରିବେନି କହୁନାହାନ୍ତି ଯେ ସେମାନେ ଯଦି ଆମେ ଏବେ ପୁରୁଣା ହେଇକିରି 5 ଟଙ୍କା ପାଇଲେ, ସେମାନେ 10 ଟଙ୍କା ପାଇଲେଣି।
ତାପରେ ସେଥିରେ ଆମର ବି କିଛି ନାହିଁ।
ସେ କାହିଁକି ମାନିବେ?
ସେମାନେ ପଇସା ପାଆନ୍ତୁ, ସମସ୍ତେ ଆମେ ପ୍ରଫେସନ କରୁଛୁ ଏଇଟାକୁ, ସେମାନେ ବି ପ୍ରଫେସନ କରନ୍ତୁ, କିନ୍ତୁ ସଂସ୍ଥା ବଞ୍ଚୁ।
ଗାଡ଼ି ଧରି ବୁଲିଲେଣି, ତେଣୁକରି ଯେ ପ୍ରକୃତରେ କଳା ସଂସ୍କାର ଶିଖିବା, ସଂସ୍କାର ଶିଖିବା ଦରକାର।
କଳାଟା ବଞ୍ଚିବା ଦରକାର, ଖାଲି ସଂସ୍ଥା ବଞ୍ଚିଲେ ଶିଖିବା ଦରକାର।
ଗୁରୁଜନ କାହିଁକି କହୁଛନ୍ତି, ସେମାନେ କଣ କହୁଛନ୍ତି, ତାଙ୍କଠୁ ମାନେ ଇଏ କରନ୍ତୁ।
କଳାର ମହତ୍ୱଟା ଜାଣିବା ଦରକାର।
ମତେ ସେମିତି ଗୋଟେ ବାଇଟ୍ ପଚାରିଥିଲେ।
ସେମିତି ତାଙ୍କ ପଛରେ ଲୋକ ସେମିତି ହବା ଦରକାର ଯେ ନାଇଁ, ଇଏ ଜଣେ ଭଲ କଳାକାରଟିଏ ବା କଳାକାର ହବ, ଏମିତି ହେଲେ ଭଲ।
ଆମେ ବର୍ତ୍ତମାନ ଟିକେ ଭିଡ଼ିଓରେ ଭାଇଙ୍କ ଅପାଙ୍କ ପୁଅକୁ ଆଣିବା, ଯେହେତୁ ପୁଅ ମଧ୍ୟ ଆମେ ବାସଭବନରେ ଅଛୁ ନା। ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି। କ'ଣ କହିବାକୁ ଚାହିଁବେ, ଆପଣଙ୍କ ବାପା ମା ଉଭୟ କଳାକାର ଆଉ ବହୁତ ଦିନ ଧରି ଯାତ୍ରା ଜଗତରେ ଗୋଟେ ଇନିଂସ ଖେଳିଲେଣି।
ମୁଁ ତ ସେଥିପାଇଁ ବହୁତ ଗର୍ବ, ମୋର ବହୁତ ଗର୍ବ କି ମୋ ମମି ବାପା ଏମିତି ଯାତ୍ରା କରୁଥାନ୍ତୁ। ମୁଁ ଆଉ କାହା ଯାତ୍ରା ଦେଖେ ନ ଦେଖେ, ବଟ୍ ମୁଁ ଆଙ୍କର ଯାତ୍ରା ସବୁବେଳେ ଦେଖେ। ମୋତେ ଭଲ ଲାଗେ ସେ ଯାତ୍ରା କରୁଥିବା ବେଳେ ଅବସ୍ଥା, ଆଉ ଲୋକମାନେ ଯଦି ଚିୟର କରୁଥାନ୍ତେ ଆହୁରି ଭଲ। ସେ ଯେଉଁ ମୋମେଣ୍ଟକୁ ମୁଁ ବହୁତ ଏନ୍ଜୟ କରେ।
ଏନ୍ଜୟ କରିବା ସହିତ କ'ଣ ଶିଖିବାକୁ ମିଳେ ବୋଲି ଅନୁଭବ କରୁଛ?
ଫାର୍ଷ୍ଟ ତ ମୁଁ ପିଲାବେଳୁ ହିଁ କଳା ପ୍ରତି ବହୁତ ଆଟ୍ରାକ୍ଟ ହୁଏ। ସେକେଣ୍ଡରେ ପୁଣି ମୋ ମମି ବାପା ଯାତ୍ରା କଳାକାର, ଆଉ ସେଥିପାଇଁ ମୁଁ ଡ୍ୟାନ୍ସରୁ ପିଲାବେଳୁ ମୁଁ ସକ୍ରିୟ ଅଛି। ତ ଏ ବାବଦରେ ଦେଖିବାକୁ ଗଲେ ମୋତେ ଏଠି ଶିଖିବାକୁ ମିଳେ କ'ଣ କି ଯେଉଁ ଏକ୍ସପିରିଏନ୍ସ ନ୍ୟୁ ନ୍ୟୁ ମିଳେ, ଡାଇଲଗ୍ ଡେଲିଭରି ହେଇଗଲା ଏସବୁ ଜିନିଷ ହେଇଗଲା। ବେସିକାଲି କନସେପଚୁଆଲ ତ ସମସ୍ତେ ଦିଅନ୍ତି, ଫିଲ୍ମରେ ବି ମିଳିଯିବ, ବଟ୍ ନାଟକର ଯେଉଁ କନସେପଚୁଆଲ ଯେଉଁ ଡେଲିଭରି ମିଳେ, ନାଟକ ଡେଲିଭରି ନା କି ଡାଇଲଗ୍ର, ତ ସେ ଜିନିଷଟା ବହୁତ ନିଆରା। ସେଇଟା ଲାଇଭ୍ ଟୁ ସି ଦେଖିବାକୁ ମିଳେ ଆମକୁ। ତ ସେଇଟା ବହୁତ ହି ଶିଖିବାକୁ ମିଳେ ସେ ଜିନିଷଟା କି କେମିତି ଗୋଟେ ଜିନିଷକୁ ପୋର୍ଟ୍ରେ କରିବ ଆଉ ଗୋଟେ ଏମିତି ଗୋଟେ କନସେପ୍ଟ ଧରିକି କରିବେ ଯାହାକୁ ଏତେ ଲୋକମାନେ ଆସି ସାମ୍ନାରେ ଦେଖିବେ। ସେଇ ଜାଗାରେ ଏଇ ଯେଉଁ ଜିନିଷଟା ମିଳେ, ସେ ଯେଉଁ ଏକ୍ସପିରିଏନ୍ସ, ସେ ଯେଉଁ କଷ୍ଟ, 50-60 ଲାଇଟ୍ ଏକା ସାଙ୍ଗେ ପଡ଼ୁଥିବ, ସେ ଯେଉଁ ଯନ୍ତ୍ରଣା ଆଉ ସେ ଇମୋସନ୍, ସେଇଟା ମେ ବି ଫିଲ୍ମରେ ମିଳିବନି, ମେ ବି ଆଉ କୌଣସି ବୁକ୍ ଫୁକ୍ରେ ବି ମିଳିବନି, ସେ କେବଳ ଲାଇଭ୍ ମିଳିବ।
ସେଥିପାଇଁ ତ ଜ୍ୱଳନ୍ତ ଉଦାହରଣ, ସମସ୍ତେ ସିନେମା ହଲ୍ ଛାଡ଼ି ଯାତ୍ରା ମୁହାଁ ହଉଛନ୍ତି, ଯାତ୍ରା ଭିମୁଖ ହଉଛନ୍ତି, ହାୟର ଏଜୁକେଟେଡ୍ ସମସ୍ତେ ମଧ୍ୟ।
ଆଜ୍ଞା।
ନା, ଯାତ୍ରାର ଯୋଉ କାହାଣୀ, ଯୋଉ କ୍ଲାଇମ୍ୟାକ୍ସ ହଉଛି, ସବୁ ଆଜିକା ଯୁବପିଢ଼ିମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବା ସହିତ କିଛି ଲେସନ ଦଉଛି କି?
ହଁ, ଅବଭିୟସଲି। ଗୋଟେ ଜିନିଷ ହେଉଛି, ଗୋଟେ ଫ୍ୟାକ୍ଟର ମେ ବି ଗୋଟେ କାମ କରେ କି ଆପଣ ଯାହା ବି ଜିନିଷ ପୋର୍ଟ୍ରେ କରିବେ, ସେଟା କିଛି ନା କିଛି ଇଫେକ୍ଟ ଛାଡ଼ିକି ଯିବ, କିଛି ନା କିଛି ଇନଫ୍ଲୁଏନ୍ସ ହେବେ ଲୋକ। ପ୍ରତିଟି ଜିନିଷ କିଛି ଖରାପ ଜିନିଷ ବି ଲୋକକୁ ଇନଫ୍ଲୁଏନ୍ସ କରେ, କିଛି ଭଲ ଜିନିଷ ବି ଇନଫ୍ଲୁଏନ୍ସ କରେ। ତ ଯାତ୍ରା ଗୋଟେ ଏମିତି ଜିନିଷ, ସେ ସବୁବେଳେ ଲାଷ୍ଟକୁ ପଜିଟିଭିଟିକୁ ବେଶୀ ଗୁରୁତ୍ୱ ଦିଏ। ତ ଆ ଦ୍ୱାରା କ'ଣ ହେଉଛି ନା, ଫିଲ୍ମ ଦୁନିଆଠୁ ମେ ବି ମୁଁ ଭାବୁଛି ଯାତ୍ରା ଏ ଯେଉଁ ଜିନିଷଟା ହେଉଛି, ସେଇଟା ଆଉ କେଉଁଠି ନାହିଁ। ସେଇ ଜିନିଷଟା କେବଳ ପଜିଟିଭିଟିର ଜିତ୍ ଆଉ ନେଗେଟିଭିଟିର ହାର, ଏଇ ଜିନିଷଟାକୁ ସେ ସବୁବେଳେ ମେଣ୍ଟେନ୍ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। 30-40 ବର୍ଷ ଏପର୍ଯ୍ୟନ୍ତ ବି ଯାତ୍ରା ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ। ମାନେ ଏଇ ବେସିକାଲି ଆମ ଯେଉଁ ପାରିବାରିକ ନାଟକ ଯେଉଁ ଷ୍ଟାର୍ଟ ହେଇଛି, ତା ପୂର୍ବରୁ ତ ଥିଲା ଆମର, ମୁଁ ଶୁଣିଥିଲି କ'ଣ ଧାର୍ମିକ ଉପରେ ଥିଲା, ସେଇଟା ସବୁବେଳେ ପୋର୍ଟ୍ରେ ପୁଣି ହେଇଛି ତା ଦ୍ୱାରା ବି। ବି ଫାର୍ମ ମୋର ଚାଲିଛି first year and D Pharm complete ହେଇସାରିଛି, +2 ବି କମ୍ପ୍ଲିଟ୍ ହେଇସାରିଛି। ଆଗକୁ ଦେଖିବି, ଏମ୍ ଫାର୍ମ ତ କମ୍ପଲସରି କରିବି, PhD ତାପରଠୁ ମୋର ଅଛି, ଅପସନ୍ ଅଛି, ବଟ୍ ମୁଁ ଭାବିନି କେବେ। ଯଦି ସେଭଳିଆ ଭଲ ରେଜଲ୍ଟ ହେଲା, PhD ବି ନିଶ୍ଚୟ କରିବି।
ପ୍ରୋବ୍ଲେମ ଅଛି ଆମକୁ।
ଆମେ ତାର କୌଣସି ଖୁସି ମାନେ ମୁଁ ଟିକେ ହେଲେ ରଖିଦେବି, କିନ୍ତୁ ଭାଇନା ତାର କୌଣସି ଖୁସି ରଖିବେ ନାହିଁ। ମାନେ ଯୋଉ ମୁହୂର୍ତ୍ତରେ ଯାହା ତା ନାଁ ଅଏସ୍।
ସିଏ ଯାହା ଚାହିଁବ ତାର ଆଲବମ୍ କରିବି।
ସବୁ ଅଳି ଯାହା କିଛି।
ତାର ଆଲବମ୍ କରିବି।
ତା ନାଁଟା ହଉଛି ଅଏସ୍, ତାକୁ ଆମେ ଅଏସ୍ ପରି ହିଁ ରଖିଛୁ, ଅଏସ୍ ପରି ହିଁ ରଖିଛୁ।
ବହୁତ ସୁନ୍ଦର ଡ୍ୟାନ୍ସର ସିଏ। ନିଜେ ନିଜେ ସବୁ କରେ, ସେ କୋଉ ଗୁରୁ ପାଖକୁ ଯାଇନି।
କୋଉ ଗୁରୁ ସିଏ ହିଁ ଗୁରୁ, ସିଏ ତାର ଗୁରୁ ଭଳିଆ ନିଜେ ଶିଖେଇବେ, ନିଜେ ସବୁ ଜିନିଷ ଭଲ ଲେଖୁଛି, ବଢିଆ ବଢିଆ ଗୀତ ବି ଲେଖୁଛି।
ନିଜେ ସବୁ। ତା କଲଚରଟା ବହୁତ
ମୁଁ ତାକୁ ସବୁ ଷ୍ଟୁଡିଓ କରିବି ବୋଲି କରିନି କିଛି ଆଉ କରିନି।
ତାକୁ ଗୋଟେ କରିବି, ତାର ଗୋଟେ ଆଲବମ୍ କ୍ୟାସେଟ୍ କରିବି।
ଆମେ ତ ଯୋଉ ଲକଡାଉନ ତ ଆମକୁ ପୁରା ଇଏ କରିଦେଲା, ଘର କାମ ସବୁ ସାରି ଦେଇଛୁ, ପିଲାଟା ପାଠ ପଢା, ଲକଡାଉନ ତ ସେସବୁ କିଛି ଆଉ ଶୁଣିବନି ନା ଗଭର୍ଣ୍ଣମେଣ୍ଟ ପାଠ ପଢା ଭଲ ପାଉନି, କିନ୍ତୁ ସେଥିପାଇଁ ଆମେ ଟିକେ ଅସୁବିଧାରେ ପଡ଼ିଯାଇଛୁ। ଏଇଟା ହେଉଛି କଥା। ଆଉ ବେଶୀ କରି ଆମେ ଟିକେ ହାରିଗଲୁ କ'ଣ କି, ଆଜି ବି ଆମ କତିରେ ଭଲ ମନି ଥାନ୍ତା, ଗୋଟେ ଯାତ୍ରା ସଂସ୍ଥା କରିଦେଇଥିଲୁ।
ବାଲାନ୍ସଲେସ୍।
ଅତୀତରେ କଣ ଥିଲା ଯାତ୍ରା ସଂସ୍ଥା ନାମ ଟିକେ ଶୁଣିବା।
ହୁଁ। ଅଶୋକ ଗଣନାଟ୍ୟ ଥିଲା।
ଅଶୋକ ଗଣନାଟ୍ୟ।
ହଁ।
ଆଉ କିଏ କଣ ସଜେଷ୍ଟ କରିଥିଲେ, କାହା ପ୍ରେରଣା ପାଇକି ଆପଣ ଏମିତି ଆଗେଇଥିଲେ?
ନାଇଁ, ଇଏ ଟିକେ ସାଙ୍ଗସାଥି ଇଏରେ ତ୍ରିନାଥରୁ ଟିକେ ରାଗିକି ପଳେଇ ଆସିଲୁ।
ମୁଁ ଗୋଟେ ରାଗିକି ଗଲିଣି ପାଟିକି ତ୍ରିନାଥ ଗଣନାଟ୍ୟକୁ।
ସେକେଣ୍ଡ ବର୍ଷ ରହିଲା ପରେ ସେକେଣ୍ଡଟା ପଳେଇ ଆସିଲୁ ଟିକେ ରାଗିକି। ରାଗିକି ପଳେଇଲା ପରେ ପୁଣି ଟିକେ ଘରେ ଯୋଉ ରହିଗଲୁ, ସେଠୁ ଗୋଟେ ସଂସ୍ଥା କରିବା ଯାହାର କିଛି ପଇସା ଥିଲା।
ଗୋଟେ ଆସିଲା ମୋ ମୁଣ୍ଡକୁ ଯେ କିଛି ଗୋଟେ ଛୋଟ ସଂସ୍ଥା କରିବି।
ଗୌରାଙ୍ଗ ସେନାପତି ଭାଇ ଆମର ସିଏ ଥିଲା, ବବି ଯୋଉ ଥିଲା ଆମର କୋଣାର୍କର ବବି ବି ଥିଲା।
ଥିଲେ। ଥିଲେ, ବବି ଥିଲା, ସିଏ ମୋ ମୋ ପାଖରେ ଥିଲା।
ହଁ, ଛତାର ବବି ସେ ଥିଲେ, ଥିଲା ସଂସ୍ଥାଟା।
କବିତା ଥିଲା।
ତ ଭାଗ୍ୟ ସାଥ ଦେଲେନି, ଯାହା ଫଳରେ ଓନର ହବା ପରିବର୍ତ୍ତେ ପୁଣି ଥରେ ଆକ୍ଟରକୁ ପଳେଇ ଆସିଲେ।
ଭାଗ୍ୟ ସାଥ ଦେଲାନି।
ନା ନା, ମୋର ସେଇଟା ହବି ଥିଲା, ସେଇଟା ମୋର
ସେଥିପାଇଁ ଆମର ଟିକେ କିନ୍ତୁ
ଏକ୍ସପେକ୍ଟେସନ ଥିଲା, କିନ୍ତୁ ଫୁଲଫିଲ ହେଇପାରିଲାନି।
ହେଇପାରିଲାନି, ଯୋଉଥିପାଇଁ ଆମେ ଆଜି ଟିକେ ପଛୁଆ ହେଇଯାଇଛୁ।
ସେଇଥିପାଇଁ ମୁଁ ଆକ୍ସିଡେଣ୍ଟ ହେଲି ଦୁଇ ହଜାର ଦୁଇ ମସିହାରେ।
ତାପରେ ଆକ୍ସିଡେଣ୍ଟ ହେଇଗଲେ କଳିଙ୍ଗରେ।
ଆକ୍ସିଡେଣ୍ଟ, ମୁଁ ଆଶାବାଡ଼ି ଧରିକି ବି ନାଟକ କରିଛି। ହଁ, ତାପରେ କଳିଙ୍ଗ ପାର୍ଟିରେ ଆକ୍ସିଡେଣ୍ଟ ହେଇଥିଲି ନା 2002ରେ। ତାପରେ ତ ଗଲି କୋଉଠି ଖେଳ ନାଟକ, ତାପରେ ହେଲା ନା ମୁଁ ଗଲି ପୁଣି କୋଣାର୍କ।
ତ ପଇସା ଆଣିଥିଲେ ସେଇଠୁ, ପଇସା ଆଣିକିରି ନୂଆ ବାଇକଟା ତ ଏବେ ନାହିଁ ସେ
ସେ ନାହାନ୍ତି, ସୁର ମଲ୍ଲିକ ଚାଲିଗଲେଣି, ଅର୍ଗାନ ମ୍ୟାନ୍, ତାଙ୍କରି ସାଙ୍ଗରେ ଥିଲି, ଆକ୍ସିଡେଣ୍ଟ ହେଇଗଲି ଭଦ୍ରକ ପାଖରେ।
ଆଉ କୋଣାର୍କରେ ମୁଁ ସିନା କୋଣାର୍କରେ ନଥିଲି, କିନ୍ତୁ ଟୁଟୁ ବାବୁଙ୍କର ମାନେ ମୋ ପ୍ରତି ତାଙ୍କର ଯୋଉ ହେଲ୍ପ ଥିଲା, ମୁଁ ସାତ ଜନ୍ମ ପର୍ଯ୍ୟନ୍ତ ତାଙ୍କ ପାଖରେ, ଟୁଟୁ ବାବୁ ପାଖରେ ମୁଁ ଋଣୀ। କାରଣ ବହୁତ ମୋତେ ସେ ହେଲ୍ପ କରିଛନ୍ତି, ଯୋଉଟାକି ନିଜ ଭଉଣୀ ଭଳିଆ ହେଲ୍ପ କରିଛନ୍ତି। ତାଙ୍କ ଋଣ ମୁଁ କେବେ ବି ସୁଝି ପାରିବିନି। ଏବେ ବି ତାଙ୍କୁ ସବୁବେଳେ ମୁଁ ମନେ ପକାଉଛି।
ଆକ୍ସିଡେଣ୍ଟ ହେଲି କୃଷ୍ଣ ବାବୁ, ସେଥିରେ ବାବୁ, ଯେତେବେଳେ ଆକ୍ସିଡେଣ୍ଟ ହେଲି ମୁଁ କଳିଙ୍ଗ ପାଟିରେ, ସେତେବେଳେ ବହୁତ ସେଇଭଳିଆ ଆକ୍ସିଡେଣ୍ଟରେ ବହୁତ ଲୋକ ଚାଲି ଯାଇଛନ୍ତି, କିନ୍ତୁ ମୁଁ ବଞ୍ଚିଛି। ଆଉ ସେତେବେଳେ ତ ମୋବାଇଲ ଫୋବାଇଲ ଏତେ ଇଏ ନଥିଲା, କନେକ୍ସନ୍ ନଥିଲା, ତଥାପି ଲୋକଙ୍କର ସୁଅ ମୋ ପାଖକୁ ଛୁଟିଛି। ଲୋକଙ୍କ ଆଶୀର୍ବାଦ ଏମିତି ଆକାରରେ, ଦର୍ଶକଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଅଛି, ଯେଉଁଥିପାଇଁ ମୁଁ ପୁଣି ଆଉ ଥରେ ମୁଁ ଜାଣିପାରେନି, ଆଜି ସୁଦ୍ଧା ବି ଜାଣିପାରୁନି ଯେ ମୁଁ ଆକ୍ସିଡେଣ୍ଟ ହେଇଥିଲି କି।
ଯାହା ହଉ।
ଏମିତି ନନୀ ଆଚାର୍ଯ୍ୟ, ମାନେ ନନୀ ଭାଇନା କହିଲେ ଯେ ତପନର ଗୋଡ଼ କଟା ହେଇଗଲା।
ଏବେ ବର୍ତ୍ତମାନ ଆପଣଙ୍କ ଗୋଡ଼ କେମିତି ଅଛି?
ଓକେ।
ଠିକ ଠାକ ଚଲାବୁଲା, ପେଣ୍ଡାଲରେ ସ୍ପିଡ, ଯିବା ଆସିବା, ଦୌଡ଼ିବା?
ସେସବୁ କୌଣସି ପ୍ରୋବ୍ଲେମ ଏବେ ବେଶୀ।
ସେତେବେଳେ ଯାହା କରୁଥିଲି ତାଠୁ ଆହୁରି ବରଂ ଅଧିକା କରୁଛି।
ଏବେ ବେଶୀ ଏବେ
ନାଚୁଛି। ଏବେ ଗୋଟେ ନାଟକରେ ମୁଁ ଟୋଟାଲି ପ୍ୟାଣ୍ଡେଲରେ ଆଣ୍ଠେଇ ଆଣ୍ଠେଇ ବୁଲୁଛି।
ଆର ବର୍ଷ ରାଜଧାନୀରେ ଫେରିଲା ବେଳେ
ମୁଁ ତ ଆଉ ଗୋଡ଼ର ପ୍ରୋବ୍ଲେମ ବା ହାତର ପ୍ରୋବ୍ଲେମ କିଛି ନାହିଁ, ଭଲ ମଣିଷଟାରେ ଆହୁରି ଭଲ ମୁଁ ଅଛି ବର୍ତ୍ତମାନ।
କିନ୍ତୁ ମାନେ ସେତେବେଳେ କଥା ମୁଁ କହୁଛି।
ମୁଁ ଫେରୁଥିଲୁ 2 ଜଣ ବାଇକ୍ରେ, ଭାଇ ସୁକିନ୍ଦାରେ ଚିକେନ୍ କାଟୁଥିଲେ, ଚିକେନ୍ ପାଇଁ ଆସିଥିଲେ। ମୁଁ କହିଲି ଭାଇ, ସେଠୁ ଦେଖିଲେ ଟିକି କୁଆଡ଼େ? ମୁଁ କହିଲି ପାଟି ଏଠି ପଡ଼ିଥିଲା। ସେଠୁ କହିଲା, ଆରେ ତପନ ଜମା ଯେମିତି ସେମିତି, ଜମା ବୁଢ଼ା ହବୁନି। ସେତେବେଳେ ଯୋଉ ତପନ ଏବେ ବି ସେଇ ତପନ, ଟିକେ ଟିକେ ମୋଟା ହେଇଯାଇଛି।
ସର୍ବାଧିକ କୋଉ ଯାତ୍ରା ଅନୁଷ୍ଠାନରେ ଆପଣ ଯୋଡ଼ି କାମ କରୁଛନ୍ତି?
ଆଉ ତ ସବୁଥିରେ ଅଛୁ ଖାଲି।
ଅଧିକା ବର୍ଷ କୋଉଥିରେ ଅତିବାହିତ କରିଛନ୍ତି?
ତ୍ରିନାଥ।
ତ୍ରିନାଥ କେତେ ବର୍ଷ?
ଶରଧାବାଲିରେ ବି 4 ବର୍ଷ ଖଣ୍ଡେ ରହିଯାଇଥିଲୁ।
ଶରଧାବାଲି।
ଶରଧାବାଲି।
ହଁ, ଶରଧାବାଲି ମାଗୁଛା ତ ଭଲ ବଢ଼ିଆ ନାଟକଟା ସେଇଟା ବି ଥିଲା। ଆମେ ସବୁ ଓଡ଼ିଆ ମେଣ୍ଢା।
ଆପଣଙ୍କ ଟିଭିରେ ଯୋଉ ଟିଭି ପାଇଁ ସୁଟିଂ ହେଇଛି, ପରଦା ପାଇଁ କ'ଣ କ'ଣ ନାଟକ ସୁଟିଂ ହେଇଛି, ଯେଉଁମାନେ ଦେଖୁଛନ୍ତି ଯାତ୍ରା ପ୍ରେମୀ, ଆମେ ମଧ୍ୟ ସେମାନେ ଟିକେ ରିମାଇଣ୍ଡ କରିବା।
ସେତେବେଳେ ତ ନଥିଲା ସୁଟିଂ ଫୁଟିଂ ସବୁ କିଛି ନଥିଲା।
ତଥାପି ଯାହା କିଛି ମନେ ଅଛି ଟିକେ।
ତଥାପି କୋଣାର୍କରେ ଏ ନକଲିଆ କୂଳ ଭାସି ଯାଉଛି।
କଉଡ଼ି ଖେଳ ତ ପଛରେ ହେଲା।
କଉଡ଼ି ଖେଳ ତ ମୋ ଆସିଲା ପରେ ହେଲା।
ଆସି ସାରିଲା ପରେ।
ଆଉ ଅଛି ସଉତୁଣୀ ଘର ଭୁବନେଶ୍ୱର, ବାଦାମବାଡ଼ିର ମ୍ୟାଡ଼ାମ ଫେରାର, ଏମିତି ସବୁ ଅଛି। ଶରଧାବାଲି ନାଟକ ଅଛି।
ସାର୍, ଦି ଦି ଥର ସେଗୁଡ଼ା ସବୁ ସୁଟିଂ ହେଇଯାଇଛି। କୋଉଟା ଯାଇ ତାପରେ ଲକଡାଉନରେ ବି ବହୁତ ସୁଟିଂ ହେଇଛି। କୋଉ ନାଟକ ଆମର ବି ମନ ନାହିଁ ଭଲକିରି।
ବହୁତ ନାଟକ ସୁଟିଂ ହେଇଛି। ସେ ସବୁ ନାମକରଣ କ'ଣ କରିକି ଛାଡ଼ିଛନ୍ତି, ଆଶାର ନାଟକ ଗୋଟେ କ'ଣ କରିଛନ୍ତି।
ଲକଡାଉନରେ କଣ କଣ ଛାଡ଼ିଛନ୍ତି ଆମେ ବି ଜାଣିନୁ।
ମୁଁ ଏତେ ଏଇ ଯେଉଁ ସୁଟିଂ କରିବାକୁ ଗଲେ ମୁଁ ଜମା ଗଲିଣି ଲକଡାଉନରେ, ବହୁତ ପଛରେ ଲାଷ୍ଟ ବେଳକୁ 2 ଖଣ୍ଡ ନାଟକ ଯାଇ ସୁଟିଂ କରିଥିଲି। ହଁ।
ଲକଡାଉନ ତ ଗୋଟେ ଦୁର୍ଦିନ ଥିଲା, ମାନେ ବିଶ୍ୱ ମହାମାରୀ କରୋନା ଯେତେବେଳେ ଏମାନେ ଗ୍ରାସ କରିଥିଲା ସମସ୍ତଙ୍କୁ।
ଗଲିନି। କିନ୍ତୁ ଏ ସୁଟିଂ କରିବା ଦ୍ୱାରା ଯାତ୍ରା ମାନ କେତେ ତଳକୁ ଯାଇଛି ସେଟା ଆପଣମାନେ ଫିଲ୍ କରୁଥିବେ।
ନିହାତି ସମସ୍ତେ ଯାତ୍ରା ପ୍ରେମୀ କହିଛନ୍ତି ମଧ୍ୟ।
2 ଦିନ 3 ଦିନରେ ଗୋଟେ ଗୋଟେ ନାଟକ ରିହର୍ସାଲ କରିକି
ଆମେ ବି ବେଶୀ ହଇରାଣ ହେଇଯାଇଛେ।
ଖୁସି ଲାଗିଲା ଆଜି ଭାଇଙ୍କ ବାସଭବନକୁ ଆସିକି, ଆଉ ତାଙ୍କ ପରିବାରର ତାଙ୍କ ପୁଅକୁ ମଧ୍ୟ ଦେଖା କଲୁ, ତାଙ୍କର ମତ ମଧ୍ୟ ଆପଣମାନେ ଶୁଣିପାରିଲେ। ବହୁତ ଭଲ, ସୁନ୍ଦର। ଆଉ ଯାହା କିଛି ଆଶା ଅଛି, ଡ୍ରିମ୍ ଅଛି, ଭଗବାନ କରନ୍ତୁ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ। ଯେଉଁ ଛତିଆରେ ଆମେ ଅଛନ୍ତି ବର୍ତ୍ତମାନ, ଏଇ ଅଞ୍ଚଳର ଆରାଧ୍ୟ ଦେବତା, ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, କେବଳ ଏଇ ଅଞ୍ଚଳ ନୁହଁ, ସାରା ପୃଥିବୀର ସେ ଆରାଧ୍ୟ ଦେବତା, ସେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପରିବାର ସମସ୍ତଙ୍କ ଚଲାପଥ ପୁଷ୍ପବୃଷ୍ଟି ହଉ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।